ଆୟୁଷ ମନ୍ତ୍ରାଳୟର 100 ଦିନର ପ୍ରମୁଖ ସଫଳତାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆୟୁଷ ମନ୍ତ୍ରାଳୟ ଭାରତ ସରକାରରେ ସ୍ୱାଧୀନ ଦାୟିତ୍ୱରେ ଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବଙ୍କର 100 ଦିନର କାର୍ଯ୍ୟକାଳରେ ଆୟୁଷ ମନ୍ତ୍ରାଳୟ ଉଲ୍ଲେଖନୀୟ ଅଗ୍ରଗତି କରିଛି। ଏହି ସମୟରେ ପାରମ୍ପରିକ ଭାରତୀୟ ଚିକିତ୍ସାକୁ ପ୍ରୋତ୍ସାହନ ଦେବା ସହିତ ସମଗ୍ର ଦେଶରେ ସ୍ୱାସ୍ଥ୍ୟ ସେବାରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଏହି ସମୟ ଅବଧି ମଧ୍ୟରେ 1489ଟି ଆରୋଗ୍ୟ ମନ୍ଦିରର NABH ଦ୍ୱାରା ଗୁଣବତ୍ତା ମାନକ ପାଇଁ ମୂଲ୍ୟାଙ୍କନ କରାଯାଇଥିଲା, ଯେଉଁଥିରୁ 1005ଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଆୟୁଷ ଏଣ୍ଟ୍ରି ଲେଭେଲ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆୟୁଷ ମନ୍ତ୍ରାଳୟ ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 170ଟି ଆୟୁର୍ବେଦ ପ୍ୟାକେଜକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ରୋଗୀମାନଙ୍କୁ ସୁଲଭ ମୂଲ୍ୟରେ ଉତ୍ତମ ଆୟୁର୍ବେଦ ଚିକିତ୍ସା ମିଳିପାରିବ। ବୟସ୍କମାନଙ୍କ ପାଇଁ ଆୟୁଷ ମନ୍ତ୍ରାଳୟ ମୋଟ 14,692 ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିସାରିଛି। ଏହା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଏବଂ ଚିକିତ୍ସା ପ୍ରଦାନ କରାଯାଇଛି।
ଆୟୁଷ ମନ୍ତ୍ରାଳୟ ଭିଏତନାମ ଓ ମାଲେସିଆ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଆଉ ଗୁଣବତ୍ତା ଉନ୍ନତମାନର ଔଷଧ ଉପଲବ୍ଧି କରିବା ପାଇଁ ଏକ ପାଦପ ଏକ ମାନକ ଏଇ ଉପଲକ୍ଷେ ଇଣ୍ଡିଆନ୍ ଫାର୍ମାକୋପିଆ କମିଶନ ସହିତ Pharmacopoeia Commission of Indian Medicines and Homeopathy, ଯାହାକି ଆୟୁଷ ମନ୍ତ୍ରାଳୟ ଅଧୀନରେ କାମ କରୁଛି, ତା ଦୁଇ ଜଣ ବୁଝାମଣା ସ୍ୱାକ୍ଷର କରିଛନ୍ତି। ଏତଦ୍ ବ୍ୟତୀତ ଆୟୁଷ ମନ୍ତ୍ରାଳୟ 289 କୋଟି ଟଙ୍କା ମୂଲ୍ୟରେ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ଦିଲ୍ଲୀର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ଯେଉଁଥିରେ କି 194ଟି ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବି ରହିବ, ତା ସହିତ ଉନ୍ନତମାନର ଗବେଷଣା ପାଇଁ ବି ସୁବିଧା ରହିବ।
ଯେଉଁ ଆୟୁଷ ମିନିଷ୍ଟ୍ରି ନୂଆ କରି ସରକାର ଗଢ଼ା ହେଇଛି, ଆୟୁଷ ମିନିଷ୍ଟ୍ରି ତାଙ୍କର ଯିଏ ଆମର ସ୍ୱତନ୍ତ୍ର ରାଜ୍ୟ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ପ୍ରକାଶ ରାଓ ଯାଦବ, ତାଙ୍କ ଅଧୀନରେ ଯେଉଁ ଆୟୁଷ ମିନିଷ୍ଟ୍ରି ଅଛି, ସେ ତାଙ୍କର 100 ଦିନରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି। ଆଉ ସେ ଆୟୁଷ ମିନିଷ୍ଟ୍ରି ଅଣ୍ଡରରେ ଆମର ଯେଉଁ CCR, Central Council for Research in Ayurvedic Sciences, ସେଇ ଆୟୁଷ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି। ତେଣୁ ସେ ଆୟୁଷ ମିନିଷ୍ଟ୍ରି ଅଣ୍ଡରରେ ଥାଇକିରି କ'ଣ କ'ଣ କାର୍ଯ୍ୟ ଆମେ ସବୁ ଆଚିଭ୍ କରିଛେ, ସେଇ ସବୁ ଗୁଡ଼ାକ ଦେଖିବା ପାଇଁ ଆମ ଏଇ ଯେଉଁ 100 ଦିନର କାର୍ଯ୍ୟକ୍ରମ ଯେଉଁ ହେଉଛି ସେଇଟା ଇଏ।